ଜାଣିଛ, ଆଜିକାଲି ମୁଭି ଦେଖିକି ପୁଅ ଝିଅମାନେ ପୁରା ଖରାପ, ଆଉ ସିରିଏଲ୍ ଦେଖିକି ପରିବାର ଖରାପ। ତ ଜାଣିଛ, ମୁଭି ମାନେ ଏମିତି ସିନ୍ ମାନେ ଅଛନ୍ତି ଯେଉଁଟାକି ଲଭ୍ ଷ୍ଟୋରି, ରୋମାଣ୍ଟିକ୍, ଯେଉଁଟାକି ଆମମାନେ ଦେଖିକି ବାୟା ହେଇଯାଉଛୁ। ଆଉ ବେଳେବେଳେ ଯଦି ବ୍ରେକଅପ୍ ହେଇଯାଏ ସେ ଫିଲ୍ମରେ, ଷ୍ଟୋରିରେ, ଯେମିତିକି ଆଜିକାଲି ସୈୟାରା ମୁଭି କିଏ କିଏ ଦେଖିକି କାନ୍ଦିଲ କୁହ, କମେଣ୍ଟ କରିବ। ତ ସେମିତି ଆମେ ମୁଭିରେ ସିନ୍ ଦେଖିକି ଆମେ କାନ୍ଦି ପଡ଼ୁ, କିନ୍ତୁ ରିଏଲ୍ ଷ୍ଟୋରିରେ ଆମେ ହିଁ ଅନ୍ୟ ଜଣଙ୍କୁ ଧୋକା ଦେଇଥାଉ, ହେଲେ ଆମକୁ କିଛି ଫରକ ପଡ଼ିନଥାଏ। କାହାଣୀ ଦେଖିକି କାନ୍ଦିବାକୁ ହୁଏ, କିନ୍ତୁ ରିଏଲ୍ରେ ଯଦି ଆମେ ସେମିତି କରୁ ତ ଆମକୁ କିଛି ଫରକ ପଡ଼ିନଥାଏ କି କାହାକୁ ବି। ଆପଣମାନେ ବି ଯଦି କାହା ସହିତ ବ୍ରେକଅପ୍ ହେଇଛି ବା କିଏ କାହାକୁ ଧୋକା ଦେଇଛ, ତ ତୁମକୁ ଏମିତି କେବେ ଫିଲ୍ ହେଇନଥିବ ଯେମିତିକି ମୁଭି ଦେଖିକି ଫିଲ୍ ହେଲା, ହଁ କି ନାହିଁ? ସେମିତି ସିରିଏଲରେ ବି, ସିରିଏଲ୍ ଦେଖି ଦେଖି କୁହନ୍ତି କି ପରିବାର ଅଲଗା ହେଇଥାନ୍ତି, ମାନେ ଗୋଟେ ସୁନାର ପରିବାରଟିଏ ଅଲଗା ହେଇଥାଏ ସିରିଏଲ୍ ଦେଖିକି। ତ କ'ଣ କହିବେ ଏ ବିଷୟରେ? ମୁଭି ଦେଖିକି ଆମେ କାନ୍ଦି ପଡ଼ୁ, କିନ୍ତୁ ରିଏଲ୍ରେ ଆମେ ହିଁ ସେମିତି ଯେ ଅନ୍ୟ ଜଣଙ୍କୁ ଧୋକା ଦେଇଥାଉ କି ଅନ୍ୟ ଜଣଙ୍କୁ କଷ୍ଟ ଦେଇଥାଉ। କିନ୍ତୁ ନିଜର କାହାଣୀ ବି ଯଦି ନିଜେ ଦେଖିବ ତ କାନ୍ଦି ପକେଇବ, କିନ୍ତୁ ନିଜ କାହାଣୀ କେବେ ତମେ ଦେଖିନ। କ'ଣ କହିବା?